ନମସ୍କାର, ଦେଶ ବିଦେଶର ହଲଚଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଚାରିଆଡ଼େ କରୋନାକୁ ନେଇ ପୁଣି ସୃଷ୍ଟି ହୋଇଛି ହାହାକାର। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଏବେ ପୁରା ବିଶ୍ୱରେ ନିଜ କାୟା ବିସ୍ତାର କରିସାରିଲାଣି। ପ୍ରଥମେ କରୋନାର ଯେଉଁଠି ଉତ୍ପତ୍ତି ହୋଇଥିଲା, ସେଠାରେ ଏବେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଡରାଇଲାଣି। ବର୍ତ୍ତମାନ ଯାଏ କରୋନାର ଯେତିକି ଭ୍ୟାରିଏଣ୍ଟ ସାମ୍ନାକୁ ଆସିଥିଲା, ସେଥିରୁ ଖାଦ୍ୟ ଜିନିଷରେ କରୋନା ଭୂତାଣୁ ଥିବା ପ୍ରମାଣ ମିଳିନଥିଲା। କିନ୍ତୁ ଏବେ ଚୀନର ଡ୍ରାଗନ ଫଳରେ କରୋନା ଭୂତାଣୁ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଭିଏତନାମରୁ ଚୀନକୁ ଆସିଥିବା ଡ୍ରାଗନ ଫଳରେ କରୋନାର ଭୂତାଣୁ ମିଳିଛି। ଏହାପରେ ଚୀନ ପ୍ରଶାସନ ସାରା ଦେଶରେ ଥିବା ସୁପର ମାର୍କେଟଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ରିପୋର୍ଟ ଅନୁସାରେ ଜୋଝିଆଙ୍ଗ ଓ ଜିଆଙ୍ଗସି ପ୍ରଦେଶର 9ଟି ସହରରେ ଫଳଗୁଡ଼ିକୁ ପରୀକ୍ଷା କରିବା ପରେ ସେଥିରୁ କରୋନା ଭୂତାଣୁ ମିଳିଛି। ଏହାପରେ ଉକ୍ତ ଫଳକୁ ବିକ୍ରି କରୁଥିବା ଏବଂ କିଣିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ବିଦେଶରୁ ଆସୁଥିବା ଖାଦ୍ୟପେୟ ଜିନିଷର ପରୀକ୍ଷା ମଧ୍ୟ ଆରମ୍ଭ କରିଦେଇଛି ଚୀନ ପ୍ରଶାସନ। ସୂଚନା ମୁତାବକ 2020 ଡିସେମ୍ବରରେ ମଧ୍ୟ ଭିଏତନାମରୁ ଚୀନକୁ ଆସିଥିବା ଡ୍ରାଗନ ଫଳଗୁଡ଼ିକରେ କରୋନା ଭୂତାଣୁ ମିଳିଥିଲା। ତେବେ ଗତ ସପ୍ତାହରେ ଡ୍ରାଗନ ଫ୍ରୁଟ୍ରେ କରୋନା ଭାଇରସ ଚିହ୍ନଟ ହୋଇଥିବା ସ୍ପଷ୍ଟ ହୋଇଥିଲା। ଆଉ ଏହାପରେ 26 ଜାନୁଆରୀ ପର୍ଯ୍ୟନ୍ତ ଏହାର ଆମଦାନୀ ଉପରେ ରୋକ ଲଗାଇଛି। ସେପଟେ ଚୀନରେ ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ସେଠାକାର ଅନେକ ସହରରେ ଲକଡାଉନ ମଧ୍ୟ ଲାଗୁ କରାଯାଇଛି। ତେବେ କରୋନା ସଂକ୍ରମଣ 2 ବର୍ଷ ହେଲା ସାରା ଦୁନିଆକୁ କଲବଲ କରୁଛି। କରୋନା ମୁକାବିଲା ପାଇଁ ସବୁ ଦେଶ ସବୁ ପ୍ରକାରର ପଦକ୍ଷେପ ନେଉଛନ୍ତି। ସେପଟେ ରିପୋର୍ଟ ଅନୁଯାୟୀ ଚୀନର ଜୋଝିଆଙ୍ଗ ଓ ଜିଆଙ୍ଗସି ପ୍ରାନ୍ତର ପ୍ରାୟ 9ଟି ସହରରେ ଫଳର ଯାଞ୍ଚ କରାଯାଇଛି ଓ ଏଥିରେ କରୋନା ଭାଇରସ ଚିହ୍ନଟ ହୋଇଛି। ତେବେ ଡ୍ରାଗନ ଫ୍ରୁଟ୍ରେ ଭାଇରସ ଚିହ୍ନଟ ହେବା ପରେ ପ୍ରଶାସନ ପଦକ୍ଷେପ ନେଇଛି। ବିଦେଶରୁ ଆସୁଥିବା ଖାଦ୍ୟପେୟ ସାମଗ୍ରୀର ଯାଞ୍ଚ ମଧ୍ୟ ଆରମ୍ଭ କରାଯାଇଛି। ଏହାଛଡ଼ା ଫ୍ରୁଟ୍ କିଣିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିଏତନାମରୁ 2021ରେ ଏହି ଫ୍ରୁଟ୍ଟିକୁ ଚୀନକୁ ଆସିଥିଲା, ଯେଉଁଥିରେ ଭାଇରସ ଚିହ୍ନଟ ହୋଇଥିଲା। ଆଉ ଏହାପରେ 2022 ଜାନୁଆରୀ 26 ଯାଏଁ ଫ୍ରୁଟ୍ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଆଜିର ଏ ରିପୋର୍ଟକୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।